ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S My Lifestyle। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ଆଜି ଆମେ ବାହାରିଲୁ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଏଭଳି ଏକ ସ୍ଥାନକୁ, ଯାହା ଦାରିଙ୍ଗବାଡ଼ି ନାମରେ ପରିଚିତ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଆମେ ପହଞ୍ଚି ସାରିଛୁ। ଆଉ ଆପଣମାନେ କେମିତି ଆସିବେ ଆଉ କେଉଁଠୁ ଆସିବେ, ତାର ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ମିଦୁବାନ୍ଦା ଜଳପ୍ରପାତ ଅଛି, ଏଇଟା ମଧ୍ୟ ବୁଲିବାକୁ ଯିବା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଏଇଟା ଦେଖିଲା ବେଳକୁ, ମାର୍କେଟରେ ବୁଲିଲା ବେଳକୁ ଏଇଟା ଦେଖନ୍ତୁ, ଲୋକାଲ କାକା ଗୋଟେ ଅଛି, ଟ୍ୟାକ୍ସିରେ ଲେଖା ହେଇଛି। ବହୁତ ମଜା ଜିନିଷ। ଆଉ ଏଇଭଳିଆ ଡ୍ରାଇଭର ଭାଇମାନେ ଏଭଳିଆ ଯେଉଁ ଲେଖୁଛନ୍ତି ଗାଡ଼ିରେ, ବହୁତ ଦେଖିଲେ ବହୁତ ମଜା ଲାଗେ। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆସିବେ, ଫୁଲବାଣୀ ସଦର ମହକୁମା ଠାରୁ 105 କିମି ଦୂରକୁ ଆସିଲେ ଏଇ ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର ଏଇ ଜାଗା ପଡ଼ିଥାଏ। ଆଉ ଆପଣମାନେ ବ୍ରହ୍ମପୁରରୁ 120 କିଲୋମିଟର ଆସିଲେ ମଧ୍ୟ ଏଠିକୁ ଆସିପାରିବେ। ଆଉ ଏଭଳି ଭାବରେ ଆମର ଯାତ୍ରା ଆରମ୍ଭ ହେଇଥିଲା ବୌଦ୍ଧରୁ। ସାଙ୍ଗମାନେ, ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା ଦାରିଙ୍ଗବାଡ଼ି। ଦେଖନ୍ତୁ, ଏଇଟା ପହଞ୍ଚି ସାରିଛୁ ଆମେ ଦାରିଙ୍ଗବାଡ଼ି, ପୁରା ସନ୍ଧ୍ୟା ହେଲା। ମୁଁ ତାର ଦିନ ବେଳର ଭିଡ଼ିଓ ଦେଖାଉଥିଲି ଆପଣମାନଙ୍କୁ, ସେଇଟା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ଆମର ଗୋଟେ ଗେଷ୍ଟ ହାଉସ୍ ଥିଲା, ଜାଗୃତି ଗେଷ୍ଟ ହାଉସ୍। ସେଇ ଜାଗୃତି ଗେଷ୍ଟ ହାଉସ୍କୁ ଗଲୁ। ଅଲରେଡ଼ି ବୁକିଂ ଥିଲା ସାଙ୍ଗମାନେ। ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଏଇ ଜାଗୃତି ଗେଷ୍ଟ ହାଉସ୍ରେ ରହିପାରିବେ। ଡବଲ୍ ବେଡ଼୍ ମାତ୍ର 600 ଟଙ୍କାରେ। ଦେଖନ୍ତୁ ତାର ଇଣ୍ଟରିୟର ଭ୍ୟୁ, ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ରୁମ୍। ଆପଣଙ୍କୁ ତ ଏଠି ଏସି ଦରକାର ହେବନି, ନର୍ମାଲ ରୁମ୍ ଗୁଡ଼ାକ ଅଛି। ତାପରେ ସାଙ୍ଗମାନେ, ଆଉ ମୁଁ ଡେରି ନକରି, ବହୁତ ଲେଟ୍ ହେଇଯାଇଥିଲାଣି, କାରଣ ମର୍ଣ୍ଣିଂରେ ଗୋଟେ ମିଟିଂ ବି ଅଛି ଆଉ ତା ସାଙ୍ଗକୁ ଆମର ଭିଜିଟ୍ କରିବାର ଅଛି ବି ବହୁତ ଜାଗା ଯେଉଁ ଅଛି ଦର୍ଶନୀୟ ସ୍ଥାନ। ବେଶୀ ଲେଟ୍ ନକରି ମୁଁ ଡିନର୍ କରିକି ଶୋଇବା ପାଇଁ ପଳେଇ ଆସିଥିଲି। ଡିନର୍ କଲା ପରେ ଦେଖନ୍ତୁ କେତେ ଥଣ୍ଡା ଲାଗୁଛି, ମୁଁ ଘୋଡ଼ି ହେଇକି ଶୋଇପଡ଼ିଲି। ତାପରେ ଆମେ ସକାଳୁ ଦେଖାହେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଭାବୁଥିଲି ବହୁତ ପୁରା 5ଟାରୁ ଉଠିବି ଆଉ ଦାରିଙ୍ଗବାଡ଼ିର ଯେଉଁ ଥଣ୍ଡା ସେଇଟାକୁ ଫିଲ୍ କରିବି, କିନ୍ତୁ ସେଇଟା ପସିବଲ୍ ହେଇନଥିଲା ସାଙ୍ଗମାନେ। ଉଠିଲା ବେଳକୁ ଲେଟ୍ ହେଇଥିଲା। ତ ଏବେ ଆମେ ବାହାରିଲୁ କଫି ଗାର୍ଡ଼େନ୍, ଏଇଠୁ 5 କିଲୋମିଟର ହେବ। ଦାରିଙ୍ଗବାଡ଼ି କଫି ବଗିଚା ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଆଉ ତ ଫ୍ରେଣ୍ଡ, କଫି ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କଲୁ। ପ୍ରତ୍ୟେକ ଜଣ ପିଛା ସାଙ୍ଗମାନେ 10 ଟଙ୍କା ତାର ଏଣ୍ଟ୍ରି ଫିଜ୍ ଥିଲା, ଟିକେଟ୍ ମୂଲ୍ୟ। ଟିକେଟ୍ କରିକି ଆମେ ଭିତରକୁ ଗଲୁ। ଆଉ ଦେଖିଲା ବେଳକୁ ଏଠି ଆମର ଭିଜିଟର୍ସ ମାନେ ଦେଖନ୍ତୁ, ଆମର କନ୍ଧମାଳର ପ୍ରସିଦ୍ଧ ହଳଦୀ ସେଇଟା କିଣୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ଟିକେଟ୍ ବି ହେଲା, ଭିତରକୁ ଯିବା। ଏଇ ଜାଗାକୁ ସାଙ୍ଗମାନେ ନଭେମ୍ବର ମୁଁ ଫାଷ୍ଟ ୱିକ୍ରେ ହିଁ ପଳେଇ ଆସିଥିଲି। ଥଣ୍ଡା ଟିକେ ବହୁତ କମ୍ ରହୁଛି, ମାନେ ଏନଭାରମେଣ୍ଟ ଏଭଳିଆ ସବୁ ଚେଞ୍ଜ ହେଇଗଲାଣି, ବହୁତ ଥଣ୍ଡା ହୁଏ। ନହେଲେ ଶେଷ ସମୟରେ ମୁଁ ଯେତେବେଳେ ଆସିଥିଲି ନଭେମ୍ବରରେ, ବହୁତ ଥଣ୍ଡା ହେଉଥିଲା। ତ ଫ୍ରେଣ୍ଡ, ଟିକେଟ୍ କରିକି ଆମେ ଏଣ୍ଟ୍ରି କଲୁ କଫି ବଗିଚା ଭିତରେ। ତ ଚାଲନ୍ତୁ ଯିବା ଆଉ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଦାରିଙ୍ଗବାଡ଼ି କଫି ବଗିଚାର ଆଉ ଏହି ନ୍ୟାଚୁରାଲ ବ୍ୟୁଟିକୁ ଏନ୍ଜୟ କରିବା। ଚାଲନ୍ତୁ। ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଲମରିଚ ଗଛ। ଏମିତି ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟ ଏବଂ ଔଷଧୀୟ ଗଛ ମଧ୍ୟ ଏଇ କଫି ବଗିଚା ମଧ୍ୟରେ ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଦାରିଙ୍ଗବାଡ଼ିର କଫି ବଗିଚା ସାଙ୍ଗମାନେ ଅତ୍ୟନ୍ତ ମନଲୋଭା ଦୃଶ୍ୟ। ସକାଳୁ ସକାଳୁ ଆପଣମାନେ ଆସିବେ, ଏଇ ସବୁଜ ସୁନ୍ଦର ଏବଂ ଶାନ୍ତ ପରିବେଶରେ ଆପଣମାନେ କିଛି ମୁହୂର୍ତ୍ତ ବିତେଇଲେ ନିହାତି ଭାବରେ ଆପଣମାନଙ୍କୁ ଶାନ୍ତି ପ୍ରଦାନ କରିବ ବୋଲି ଆଶା କରୁଛି। ତାପରେ ସାଙ୍ଗମାନେ, ଆମେ କଫି ବଗିଚା ବୁଲି ସାରି ଜଳଖିଆ କରିବା ପାଇଁ ଆସିଲୁ। ଦେଖନ୍ତୁ, ଏଭଳିଆ ପତ୍ରରେ ଖାଇବାକୁ ଏଇ ଜାଗାରେ ମିଳେ। ଆମେ ସକାଳୁ ବ୍ରେକଫାଷ୍ଟ କରିନଥିଲୁ, ପ୍ଲାନିଂ ଥିଲା ଆମର କଫି ବଗିଚା ବୁଲିବୁ, ତାପରେ ଆମେ ବ୍ରେକଫାଷ୍ଟ କରିବୁ। ଦାରିଙ୍ଗବାଡ଼ି କଫି ବଗିଚା ସାମ୍ନାରେ ଏଭଳିଆ ଟିଫିନ୍ ଷ୍ଟଲ୍ ଅଛି। ବହୁତ ସମାନ ରେଟ୍ ସାଙ୍ଗମାନେ। ଏଇସବୁ ଯେଉଁ ଦେଖୁଛନ୍ତି, ଏଇଟା 5 ଟଙ୍କା ଏସବୁ ମିଳୁଛି ସବୁ ଏଠି।
ସେମିତି ସବୁ କାଢିଲେ ମୁଁ କେତେ ଛାଡ଼ କରିବାର କହିବି।
ହଳଦୀ, ହଳଦୀ କେତେ?
ସାର୍, 140 ଟଙ୍କା ଅଛି, 200 ଟଙ୍କା ପାଉଡ଼ର ଅଛି।
ସବୁ କେତେ କେତେ ନେବି, କେତେ କାଟିଦେବି କହିବି।
ଆଚ୍ଛା, ଗୋଲମରିଚ ନାଇଁ? ଏଇଟା କେତେ ଗ୍ରାମ ଗୋଲମରିଚ? 100 ଗ୍ରାମ ନାଇଁ କି?
हल्दी का बढ़िया पैकेट दीजिए। कितना ये?
100।
ନାଇଁ, ସେଇଟା ଧଳା ସୋରିଷଟା, ଧଳା।
ମାଉସୀ, ନିଜେ ବନଉଛ ନା କେମିତି କ'ଣ ଏଇଟା?
ନାଇଁ ବାବା, ନିଜେ ବନଉଛୁ।
ଆଚ୍ଛା,
ଏଇ ପ୍ୟାକେଟଟା
ସେ ପଟା 100 ଟଙ୍କା, ଏଇଟା 50 ଟଙ୍କା।
ଏ ଗୋଲମରିଚ କୋଉଠି ଏଠୁକୁ?
ଗୋଲମରିଚ ଏଇଠି ବା।
ଏଇଟା ନାଇଁ କି?
ଦେଖୁନ, ପକଉନ ପାଟି।
ହଁ।
ନା, ଏଇ ଯୋଡ଼େ ଦେଲେ କ'ଣ ହବ?
ନାଇଁ, ଖାଇଲେ ବାପା, ପୁଞ୍ଜିଏ ଖାନୁ, ଗୋଟିଏ ଖାଇଲେ ତ ଛାଇଁକି ନା ହବ। ତୁ ପୁଞ୍ଜିଏ ଖାଇଲେ ପାଣି ପୁଡ଼ି ଅଛି, ପାଣି ପୁଡ଼ି ଅଛି।
ପୁଞ୍ଜିଏ ଖାଇବ ନା, ପାଣି କାଇଁ?
ହଉ, ପିଅ।
ହଁ, ପାଣି
ହଁ ବାପା, ତମର ଯେତେବେଳେ ସାହସ ଅଛି ବୋଲେ ଖ।
ନଗଲା।
ଆଉ କ'ଣ କ'ଣ ସବୁ ଚାଷ ହେଉଛି ମାଉସୀ?
ଏଇଠି ବାପାରେ ଗୋଲମରିଚ, କଫି, ସୋରିଷ, ହଳଦୀ, ମାଣ୍ଡିଆ, ପାଳୁ, ଏଇଟା ସବୁ ଏଇଠି ଚାଷ। ତେନ୍ତୁଳି, ଝୁଣା, ମହୁ ଆଉ ମୁଁ
ହୁଁ।
ହଁ,
କରୁଛି ମସଲା ଗୁଣ୍ଡ, ଡାଲଚିନି।
ମେଥି ନା?
ଏଇଟା ମେଥିରେ ବାପା।
ହୁଁ। ଏଇଟା ବି 100
ନାଇଁ ଲୋ, ଏଇଟା 50 ଟଙ୍କା, 50 ଟଙ୍କା।
20।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଯେଉଁ ଏଇ ଅଞ୍ଚଳରେ ଯେଉଁ ମିଳେ ସବୁ ଜଙ୍ଗଲଜାତ ଦ୍ରବ୍ୟ, ସେଗୁଡ଼ାକ ଦେଖୁଥିଲେ। ଏଇ କଫି ବଗିଚା ସାମ୍ନାରେ ସାଙ୍ଗମାନେ, ଆପଣମାନେ ଦେଖିବେ ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟା ଆମର ସୋରିଷ ବଣ ଅଛି। ସେଇ ସୋରିଷ ବଣ ଆଉ ଏଇ ଯେଉଁ ପାଇନ୍ ଗଛ, ଶାଳ ଗଛ ଅଛି, ତାର ପ୍ରାକୃତିକ ଦୃଶ୍ୟକୁ ଦେଖିବା। ଆଉ ଏଭଳିଆ ଦାରିଙ୍ଗବାଡ଼ି ମାନେ ଯୁଆଡ଼େ ବି ଆସିବେ, ଏଭଳିଆ ପାଇନ୍ ଗଛ ଆଉ ଏଭଳିଆ ଶାଳ ଗଛରେ ଅଛି। ଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସୋରିଷ ଚାଷ ହେଇଛି, ଦେଖନ୍ତୁ ବହୁତ ସୁନ୍ଦର। ତ ଫ୍ରେଣ୍ଡ, ଏଇଟା ଦେଖୁଥିଲେ ସବୁ ସୋରିଷ ବଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ସୋରିଷ। ହଁ, ଏଇଟା ହେଉଛି ତାର ଭ୍ୟୁ ପଏଣ୍ଟ। ଦେଖନ୍ତୁ, ଯେଉଁ ଏଠି ଫିଷ୍ଟ କରାଯାଏ ସବୁ ଏଠି, ବହୁତ ସୁନ୍ଦର ଜାଗା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ନୂଆ ନୂଆ ଜାଗା ଯିବୁ, ଆମ ସହିତ କନେକ୍ଟ ହେଇଥାନ୍ତୁ। ଦେଖନ୍ତୁ ଏଭଳିଆ ଭ୍ୟୁ ପଏଣ୍ଟ ଦାରିଙ୍ଗବାଡ଼ିର ସୋରିଷ ବଣ। ଆଉ ସାଙ୍ଗମାନେ, ଏଇ ଯେଉଁ ଆମର କଫି ବଗିଚା ସାମ୍ନାରେ ଥିବା ଯେଉଁ ଭ୍ୟୁ ପଏଣ୍ଟ ବୁଲାବୁଲି ସରିଲା, ଏବେ ଚାଲନ୍ତୁ ୱାଟରଫଲ୍ ପାଇଁ ଯିବା।
ସେখানে କହିଦେଇଛନ୍ତି, ତାଙ୍କେ ବି ଆସିବେ ବୋଲି କହୁଥିଲେ ବାଲିଗୁଡ଼ା ସାଇଡ୍। ହଁ।
ଦେଖନ୍ତୁ କିଭଳିଆ ମକା ଚାଷ ହେଇଛି, ବହୁତ ସୁନ୍ଦର ଭାବରେ ଭାଇମାନେ ମକା ଚାଷ କରିଛନ୍ତି।
ଏବେ ଆଉ କୁଆଡ଼େ ଏବେ ତ ଲାଗି।
ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପିକନିକ୍ ସ୍ପଟ୍ ଆଉ ପାଇନ୍ ଗଛ ଆଉ ବହୁତ ଗୁଡ଼ାଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। କାରଣ ଆମେ କମ୍ ସମୟ ଭିତରେ ସାଙ୍ଗମାନେ, ମୁଁ ଏଇଟା କାରରେ ହିଁ ସୁଟ୍ କରିକି ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖାଉଛି। ଆପଣମାନଙ୍କୁ ଯେତିକି ସମ୍ଭବ ହେବ ଏଇ କମ୍ ସମୟ ଭିତରେ ସବୁ ଏରିଆ କଭର୍ କରିବା ପାଇଁ ଚେଷ୍ଟା କରିବି ସାଙ୍ଗମାନେ। ମୁଁ ନିଜକୁ ବି କ୍ଷମା କରିପାରୁନି, କାହିଁକି ନା ଏଇଭଳିଆ ଜାଗା ଯେଉଁଠି ମୁଁ ଟାଇମ୍ ଦେଇପାରୁନି। କ'ଣ କରିବା, ସବୁ ସମୟର ଖେଳ। କଫି ବଗିଚାରୁ ସାଙ୍ଗମାନେ ପାଖାପାଖି 10 କିଲୋମିଟର ଆଗକୁ ଆସିଲା ପରେ ଆମର ଯେଉଁ ମିଦୁ ମାନ୍ଦା ଜଳପ୍ରପାତ ଅଛି, ଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ମହିଳା ସମିତିର ମା ମାନେ ଏଇ ଦାୟିତ୍ୱ ନେଇଛନ୍ତି। ଏଇଟା ଆମର କାର୍ ପାଇଁ 50 ଟଙ୍କା, ବସ୍ ପାଇଁ 100 ଟଙ୍କା ସେ କହିଲେ ଟିକେଟ୍ ମୂଲ୍ୟ। ରାସ୍ତା ଟିକେ ବର୍ଷା ଦିନ ପାଇଁ ସାଙ୍ଗମାନେ ଟିକେ ଅସୁବିଧା ଅଛି, ନହେଲେ ବାକି ସବୁ ନର୍ମାଲ୍ ଅଛି। ତ ଫ୍ରେଣ୍ଡ, ଆମେ ପାଖାପାଖି ପହଞ୍ଚିଗଲୁ ମିଦୁବାନ୍ଦା ଜଳପ୍ରପାତ ପାଖରେ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତାର ପାର୍କିଂ ଏରିଆ। କ'ଣ ସବୁ ଗୋଟେ ଗହଳି ଅଛି, ଦେଖିବା ଚାଲନ୍ତୁ। ଆରେ ଆରେ ଆରେ, ବହୁତ ସୁନ୍ଦର ଜିନିଷ ସାଙ୍ଗମାନେ, ଦେହ ପାଇଁ ବହୁତ ବଢ଼ିଆ। ଯେଉଁଟା ଅଁଳା, ଅଁଳା କେଜି ସାଙ୍ଗମାନେ 200 ଟଙ୍କା।
900।
ଆଉ ଯେଉଁ ମହୁ 1 ଲିଟର ମୁଁ ପଚାରିଲି ମାଉସୀଙ୍କୁ, ସେ କହିଲେ 900 ଟଙ୍କା। ତ ଏବେ ଚାଲନ୍ତୁ ସେ ମିଦୁମାନ୍ଦା ୱାଟରଫଲ୍ ଭିତରକୁ ଯିବା ଆଉ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଏଭଳିଆ କମ୍ପ୍ଲିକେଟେଡ଼ ରାସ୍ତା ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ଏ ରାସ୍ତାରେ 10 ଥର ଯାଉଛି। ନା, ଆମ ସେକାନି ସୋଡ଼ା ଯିବା ପାଇଁ ଗୋଟେ ରାସ୍ତା ଅଛି, ସେଇଠି ଆଠୁ ଭୟଙ୍କର। ବୁଝିଲେ, ଆମ ଗାଁଠୁ 10 କିଲୋମିଟର 60।
ପାହାଡ଼ ଚଢ଼ିଲେଣି ବୋଧେ।
ହଁ, ବହୁତ ସମୟ ଅପେକ୍ଷା କଲା ପରେ ଆସିକି ପହଞ୍ଚ। ଏଠି ଗାଧେଇବାର ଥିଲା, ଆସିକି ହେଲେ ଗାଧେଇଥିଲେ ମଜା ଲାଗିଥିଲା, ଥଣ୍ଡା ଧରି।
ତ ନାହିଁଲେ
ହଁ, ୱା, ବହୁତ ସମୟ ଅପେକ୍ଷା କଲା ପରେ ଆସିଗଲା ସେଇ ଜାଗା। What a view! ହଁ। ଫଟୋଟା ଉଠେଇଲେ ନା। ଦାରିଙ୍ଗବାଡ଼ିର ଭ୍ୟୁ ଦେଖନ୍ତୁ ୱାଟରଫଲର। ଆମର ବ୍ଲଗ ଅଛି କି ନାଇଁ? ୟୁଟ୍ୟୁବ ଚ୍ୟାନେଲ ଅଛି, ପକେଇଦବା ଏଇଟା।
ଆଜ୍ଞା, ଆମେ ଦେଖିପାରିବୁ ତ?
ହଁ, ଦେଖିପାରିବେ। ଟିକେ ତଳୁ ଆସିବାକୁ ପଡ଼ିବ ଉପରକୁ। ବାহ, କିଏ କହିବେ ଟିକେ ଅନୁଭୂତି ବିଷୟରେ ଟିକେ ୱାଟରଫଲର? ସାର୍ କୁହନ୍ତୁ ସାର୍, ଆପଣମାନେ ଦାରିଙ୍ଗବାଡ଼ିର ୱାଟରଫଲ୍ ବୁଲି ଦେଖିଲେ, ତାର ଅନୁଭୂତି ବିଷୟରେ ଦିଅନ୍ତୁ, କୁହନ୍ତୁ, ଆଉ କେମିତି କ'ଣ ଲାଗିଲା?
ବହୁତ ସୁନ୍ଦର ଅନୁଭୂତି। ଆପଣଙ୍କ ଦାରିଙ୍ଗବାଡ଼ିର ୱାଟରଫଲ୍ଟା ଦେଖିଲି। ଆମେ ସେଇଠି କଟକରୁ ଆଇଛୁ ଦେଖିବା ପାଇଁ ଆପଣଙ୍କ ଇଏ।
ଆଚ୍ଛା। ପ୍ରକୃତରେ ସାଙ୍ଗମାନେ, ଦାରିଙ୍ଗବାଡ଼ିକୁ ଏତେ କମ୍ ସମୟ ମଧ୍ୟରେ ବୁଲିବା ଅସମ୍ଭବ। ନିହାତି ଭାବରେ ଆପଣମାନେ 3ରୁ 4 ଦିନ ପ୍ଲାନ୍ କରିକି ଆସନ୍ତୁ। ମୁଁ ୱାନ୍ ଡେର ପ୍ରୋଗ୍ରାମ୍ କରିଥିଲି ସାଙ୍ଗମାନେ, ମିଟିଂ ସାଙ୍ଗକୁ ଏଇଭଳିଆ ଦାରିଙ୍ଗବାଡ଼ି ବୁଲିବା ସମ୍ଭବ ହେଲାନି। ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ, ବହୁତ ଗୁଡ଼ାଏ ଜାଗା ରହିଗଲା, ଯେଉଁଟା Hill View Station, nature park, children park, cottage, lovers point, ବହୁତ ଗୁଡ଼ାଏ ଜାଗା ରହିଯାଇଛି। ବହୁତ ଦୁଃଖ ବି ଲାଗୁଛି ସାଙ୍ଗମାନେ, କ'ଣ କରିବା? ପୁଣି ଆଉ କେବେ ଯଦି ସମୟ ହୁଏ ନିହାତି ଭାବରେ ଦାରିଙ୍ଗବାଡ଼ି ବୁଲି ଆସିବି। ଆଉ କେଉଁମାନେ ମୋ ସହିତ ବୁଲିବାକୁ ଆସିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।